ମମତା ଏଣ୍ଟରଟେନମେଣ୍ଟରୁ ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରାଚୀନ ସାଂସ୍କୃତିକ ଶିକ୍ଷଣୀୟ ତଥା ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ ଆମ ଓଡ଼ିଆ ପାଲା ଆମର ଏହି ସୁରଭି କାର୍ଯ୍ୟକ୍ରମ।
ସୁରଭି ସୁରଭି।
ବାଲ୍ମୀକି ସନକ ସନନନ୍ଦ ମୁନି ବ୍ୟାସ ବଶିଷ୍ଠ ଭୃଗୁ ଜାବାଳି ଯମଦଗ୍ନି କଶ୍ଚ ଜନକ
ବୋଲ ଭାଇ ବିଶ୍ୱବ୍ୟାପକ ବିଶ୍ୱଚିନ୍ତାମଣି ଶ୍ରୀମନ ଶ୍ରୀ ସତ୍ୟନାରାୟଣ ଦେବଙ୍କ ପ୍ରୀତ୍ୟର୍ଥେ, ଶଙ୍କର ଭଗବାନ ଦେବଙ୍କ ପ୍ରୀତ୍ୟର୍ଥେ ସର୍ବେ ବୋଲନ ବାର ହରି ହରି।
ବୋଲ।
ମା ଝଙ୍କଡ଼ବାସିନୀ ଶାରଳା ଦେବୀଙ୍କ ପ୍ରୀତ୍ୟର୍ଥେ, ମା ଗ୍ରାମ ଦେବୀଙ୍କ ପ୍ରୀତ୍ୟର୍ଥେ, ମା ରାମଚଣ୍ଡୀ ଦେବୀଙ୍କ ପ୍ରୀତ୍ୟର୍ଥେ ସର୍ବେ ବୋଲନ ବାର ହରି ହରି।
ବୋଲ।
ଚୈତନ୍ୟ ନିତ୍ୟାନନ୍ଦ ଷଡ଼ ଗୋସ୍ୱାମୀ ଦେବଙ୍କ ପ୍ରୀତ୍ୟର୍ଥେ ସର୍ବେ ବୋଲନ ବାର ହରି ହରି।
ବୋଲ।
ବୋଲ ରମନ ହୁରେ ବାର ହରି ହରି। କଳି ଯୁଗରେ ଉଦ୍ଧାର ହେବା ପାଇଁ ହେଲେ ଆମମାନଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ପଥ ତିଆରି କରିଛନ୍ତି।
ସେ କେଉଁ ପଥ?
ସେ ପଥଟି ହେଉଛି ହରିନାମ ପଥ।
ପଥ।
ହରିନାମ ପଥକୁ ଛାଡ଼ିଦେଲା ଆଉ ବାପା ସଂସାର ମଧ୍ୟରେ କିଛି ନାହିଁ।
କିଛି ନାହିଁ।
ସୁର ଭାଇ, ହରି କଥା କହି କଥା ଭାତ ଲୁଗା ଚାରି କଥା।
ଭାଇ, ଚାରି କଥା।
ହରେ ନାମ ହରେ ନାମ ହରେ ନାମ ହରେ ନାମ ଏ କଳଉ ନାସ୍ତେବ ନାସ୍ତେବ
କେବଳ।
ଗତି ଅନ୍ୟ।
ପ୍ରଭୁ ବ୍ୟତୀତ ଆଉ କିଛି ଅଛି?
କଣ ଅଛି ଆଉ?
ସନ୍ତୋଷ ଭାଇ,
କହୁନା।
ଚୈତନ୍ୟ ମହାପ୍ରଭୁ
ହଁ,
ସମସ୍ତେ କୁହନ୍ତି ନଦିଆ ନବଦ୍ୱୀପରେ ଜନ୍ମଗ୍ରହଣ କରିଛନ୍ତି।
ହଁ, କହନ୍ତି କହନ୍ତି।
ନାଇଁ, ଶ୍ରୀ ଚୈତନ୍ୟ ମହାପ୍ରଭୁ
ହଁ, ବେଶ।
ନଦିଆ ନବଦ୍ୱୀପରୁ ଆସୁଛନ୍ତି ଓଡ଼ିଶା ଧାମକୁ।
ଆଚ୍ଛା, କେମିତି ଆସୁଛନ୍ତି?
ମୋର କହିବାର ଉଦ୍ଦେଶ୍ୟ,
କୁହ।
ହଁ,
ନଦିଆରୁ ଆସୁଛନ୍ତି ଓଡ଼ିଶା ଧାମକୁ କିଏ,
ଚୈତନ୍ୟ ମହାପ୍ରଭୁ।
କେମିତି ଆସୁଛନ୍ତି, ସାଙ୍ଗରେ କିଏ ଅଛନ୍ତି?
ଦେଖିବା, ଜାଣିବା।
ସାଙ୍ଗରେ ଅଛନ୍ତି ପଞ୍ଚସଖା।
ସଖା ମାନେ ଅଛନ୍ତି।
ବା ବା ବା, ପଞ୍ଚସଖା।
ପ୍ରଶାନ୍ତ ଭାଇ, ପଞ୍ଚସଖା ସଙ୍ଗରେ ଅଛନ୍ତି।
ଭାଇ
ଆଚ୍ଛା,
ଶ୍ରୀ ଚୈତନ୍ୟ ମହାପ୍ରଭୁ ଓଡ଼ିଶା ଧାମକୁ ଆସୁଛନ୍ତି।
ଆସୁଛନ୍ତି।
ଯାହା ହେଉ, ଦ୍ୱିତୀୟ ରଜନୀ ପାଲା,
ହଁ, ପାଲା।
ହଁ, ପ୍ରଥମ ପର୍ଯ୍ୟାୟ।
ପ୍ରଥମ ଥାକ। ଆମେ ଦ୍ୱିତୀୟ ଥାକରେ ମଧ୍ୟ, ଦ୍ୱିତୀୟ ରଜନୀର ପ୍ରଥମ ଥାକରେ ଆମେ ଚୈତନ୍ୟ ମହାପ୍ରଭୁଙ୍କ ଏ ମଞ୍ଚକୁ ଟିକେ ଆହ୍ୱାନ କରିବା।
ଆଚ୍ଛା ଆଚ୍ଛା,
ଆଣନ୍ତୁ ଆଣନ୍ତୁ, ବାସ୍।
ଜ୍ଞାନୀ ବାପା ମାନେ, ସଂକୀର୍ତ୍ତନ ବାପା ମାନେ, କଳାକାର ସାର୍ ମାନେ ଅଛନ୍ତି, ଆମେ ଚୈତନ୍ୟ ମହାପ୍ରଭୁଙ୍କୁ ଟିକେ ଆହ୍ୱାନ କରିବା।
ହଁ ହଁ,
ଆହ୍ୱାନ କରିବା ଚୈତନ୍ୟ
କେମିତି ଆସୁଛନ୍ତି?
କେମିତିକା?
ମହାପ୍ରଭୁ।
କହିଲେ ନବଦ୍ୱୀପ ନଦିଆ ଚାନ୍ଦ,
ହଁ,
କହିଲେ ନବଦ୍ୱୀପ ନଦିଆ ଚାନ୍ଦ, ଢଳି ଢଳି ଆସ ପକାଇ।
ଚାନ୍ଦ ହରି ଆସ ପକାଇ ପାଦ,
ନବଦ୍ୱୀପ ନଦିଆ ଚାନ୍ଦ ଢଳି ଢଳି ଆସ ପକାଇ ପାଦ, ନବଦ୍ୱୀପ ନଦିଆ ଚାନ୍ଦ।
ବଡ ଭାଇ, ଚୈତନ୍ୟ ମହାପ୍ରଭୁ ଆସୁଛନ୍ତି ନଦିଆରୁ, ଢଳି ଢଳି ଆସୁଛନ୍ତି।
କହୁନା, ଢଳି ଢଳି ଆସୁଛନ୍ତି। ଆହା ହା ହା,
ଆସୁଛନ୍ତି।
କହିଲେ ଆସ ଆସ ଗୌର ହରି ପଞ୍ଚ
ହରି ପଞ୍ଚସଖା ସଙ୍ଗରେ ଧରି, ଆସ ଆସ ଗୌର ହରି ପଞ୍ଚସଖା ସଙ୍ଗରେ ଧରି, ତା ସୁତ ଲକ୍ଷ୍ମୀ ପ୍ରିୟା କାନ୍ତ,
ଆଉ ସଚି ମାତା କାନ୍ତ,
ଶଚୀ ମାତା ସୁତ ଲକ୍ଷ୍ମୀ ପ୍ରିୟା କାନ୍ତ,
ଆଉ ସଚି ମାତା ଲକ୍ଷ୍ମୀ କାନ୍ତ,
ତା ସୁତ ଲକ୍ଷ୍ମୀ ପ୍ରିୟା କାନ୍ତ,
ଶଚୀ ମାତା ସୁତ ଲକ୍ଷ୍ମୀ ପ୍ରିୟା କାନ୍ତ,
ଆଉ ଭରି ଦିଅ ଭକ୍ତ।
ହୃଦୟକୁ ମୁଦ
ନବଦ୍ୱୀପ ନଦିଆ ଚାନ୍ଦ ଢଳି ଢଳି ଆସ ପକାଇ ପାଦ, ନବଦ୍ୱୀପ ନଦିଆ ଚାନ୍ଦ।
ନଦିଆ ଦାଣ୍ଡରୁ ଶ୍ରୀ ଚୈତନ୍ୟ ମହାପ୍ରଭୁ ଆସୁଛନ୍ତି ଓଡ଼ିଶା ଧାମକୁ।
ହଁ,
ନଦିଆର ନାରୀମାନେ ଦେଖୁଛନ୍ତି ପ୍ରଭୁଙ୍କର କମନୀୟ କାନ୍ତିକି।
ବାବା ବାବା, କେମିତିକା?
ସୁର ଭାଇ,
ଭାଇ,
ହଁ,
ସଖୀ ପଚାରୁଛି, ସଖୀ
ଜଣେ ସଖୀ ପଚାରୁଛି,
କହିଲ କିଏ
ଇଏ କିଏ ସେ?
ଇଏ କିଏ
ସେ?
ଏ କିଏ କି?
ଆଙ୍କୁ ଦେଖିଛୁ? ଇଏ କିଏ ସମ?
କିଏ ସେ?
ଏ ଦେଖିବା କଣ ସୁନ୍ଦର କମନୀୟ କାନ୍ତି, ବିଗ୍ରହ ମୂରତି ନାଇଁ ମୋ,
ଆଉ କେମିତିଆ ନଟ ଆଉ
ଆଉ
ଇଏ କିଏ ସେ?
ଇଏ କିଏ?
କିଏ ସେ?
ସଂକୀର୍ତ୍ତନର ଯିଏ ମୂଳ ପିଣ୍ଡ ପ୍ରମାଣ ଦେଇଛନ୍ତି।
ପିଣ୍ଡ ଦେଇଛନ୍ତି।
ଆଚ୍ଛା,
ଆଉ
ବୁଝିଯାଉଛି?
ହଁ,
ହଁ, ବୁଝିଗଲି।
କହିଲେ ଏତ ନବୀନ ସୁନ୍ଦର ଗୋରା ଲମିତ ଚାହିଁ ଦେଲ।
ହର ଚାହିଁ ଦେଲୋ
ଏ ତ ନବୀନ
ନଟୁଆ
ଗୋରାଲ ମିତ ଚାହିଁ ଦେଲ।
ନାଟୁଆ ଗୌରାଙ୍ଗ ମହାପ୍ରଭୁ କହିଲେ ବାର ବେନିପୁରେ ଠାର ଗିରିଶ ହଉଛି ଶରୀର,
ହଁ, ମାରବେନି ପୁରେ ଧାର ଗିରିଶ ହଉଛି ଶରୀର,
ଆଉ କି ଦେବା ଉପମା ନାହିଁ ତୁଳନା,
କି ଦେବା ଉପମା ନାହିଁ ତୁଳନା,
ଆଉ କି ଦେବା ଉପମା ନାହିଁ ତୁଳନା।
କି ଦେବା ଉପମା ନାହିଁ ତୁଳନା,
ଇଏ ତ ସଚି ମାତି ହରା କାନ୍ତିଲୋ ମିତ।
ଚାହିଁ ଦେଲ।
ରହିଯା ଭାଇ,
ସୁର ଭାଇ, ନଦିଆ ନବଦ୍ୱୀପରୁ ଆସୁଛନ୍ତି ଚୈତନ୍ୟ ମହାପ୍ରଭୁ ଓଡ଼ିଶା ଧାମକୁ।
ହଁ, ହଁ,
ଓଡ଼ିଶାର ନାରୀମାନେ, ଓଡ଼ିଶାର ଭକ୍ତମାନେ ଚୈତନ୍ୟ ମହାପ୍ରଭୁଙ୍କୁ ଦେଖୁଛନ୍ତି।
ହଁ,
ଦେଖିଲେ।
ଶ୍ରୀ ଚୈତନ୍ୟ ମହାପ୍ରଭୁ ଏଇ ଓଡ଼ିଶାର ପୁରପଲ୍ଲୀରେ ପ୍ରଭୁଙ୍କର ନାମକୁ ରଟନ କରିଛନ୍ତି,
ବେଶ, ପ୍ରଚାର କରିଛନ୍ତି,
ଆଚ୍ଛା ଆଚ୍ଛା ଆଚ୍ଛା,
ନାମକୁ ପ୍ରଚାର କରିଛନ୍ତି।
ପ୍ରସାର କରିଛନ୍ତି।
ଯେଉଁ ଚୈତନ୍ୟ ମହାପ୍ରଭୁ ପ୍ରଭୁଙ୍କର ନାମ ରଟନ କରି ଶେଷରେ ପହଞ୍ଚିଛନ୍ତି କୋଉଠି?
ବେଶ। ହଁ, କୋଉଠି?
ନୀଳାଚଳ ଧାମ, ପୁରୀ ଶ୍ରୀକ୍ଷେତ୍ର ଧାମରେ।
ବେଶ, ଶ୍ରୀକ୍ଷେତ୍ର।
ହଁ ହଁ
ସୁର ଭାଇ, ଜ୍ଞାନୀ ବାପା ମାନ କେତେ ଟଙ୍କା ଖର୍ଚ୍ଚ କରି ପାଲାକାରକୁ ଡକେଇଛନ୍ତି,
ଭାଇ, ହଁ
ହଁ ହଁ ହଁ
ଅଦ୍ୟାବଧି ଯିବେ ଚୈତନ୍ୟ ମଠ
ହଁ, ହଁ
ବେଶ।
ବା ଗୌଡ଼ୀୟ ମଠରେ ପ୍ରଭୁଙ୍କର ଅଖଣ୍ଡ ଦୀପ ଲାଗିଛି।
ବେଶ
ନାମ ଧ୍ୱନି ଚାଲିଛି।
ଲାଗିଛି।
ତାହେଲେ ଯୁଗେ ଯୁଗେ ପ୍ରଭୁର ନାମ ହଉଛି ସତ୍ୟ।
ହଁ ବେଶ ସତ୍ୟ।
ସତ୍ୟ।
ନାଇଁ ସୁର ଭାଇ, ଗୋଟେ ଆଧୁନିକ କ୍ୟାସେଟ ଗୀତ ବାଜୁଥିଲା,
ହଁ ଭାଇ
ହଁ,
ସେ ଆଧୁନିକ କ୍ୟାସେଟରୁ ମୁଁ ପଦେ ମନେ ପଡିଯାଉଛି।
ହଁ ବଢିଆ ହେଲା।
ଆଚ୍ଛା ଆଚ୍ଛା ଆଚ୍ଛା।
ହଁ
ଆଧୁନିକ କ୍ୟାସେଟ।
ସୁର ଭାଇ, ମୋର ଗୁରୁଦେବ ହଉଛନ୍ତି ଧୀରେନ୍ଦ୍ର କୁମାର ଲେଙ୍କା,
ହଁ ପଢିଦିଅ। ଆହା ହୁଁ
ହଁ,
ଘରଟା ହଉଛି ପିଠା ଖାଇ।
ଲେଙ୍କା କଣ ଜାଣ ପୁରା
ହେ
ଏ ସୁର ଭାଇ, ଚ୍ୟାନେଲ ଲାଗିଛି, ପାଟି କରନା।
ନାଇଁ
ହୁଁ,
ତାଙ୍କର ଗୁରୁ ହେଉଛନ୍ତି ବାୟକ ସମ୍ରାଟ ଗୋବର୍ଦ୍ଧନ ବେହେରା।
ଏ ବେହେରା।
ବେହେରା ମହୋଦୟ ଅଛନ୍ତି।
ମୁଁ ତାଙ୍କଠାରୁ ଏଇ ଗୀତଟି ଆଣିଥିଲି।
ହେଲା ଭଲ ହେଲା।
ବେଶ।
ହଁ,
ଆଚ୍ଛା ଆଚ୍ଛା, କଣ ସେ ଗୀତଟି?
କ୍ୟାସେଟ ଗୀତ ସ୍ୱତନ୍ତ୍ର।
ହଁ
ହଁ
ଚୈତନ୍ୟ ମହାପ୍ରଭୁଙ୍କୁ ଦେଖୁଛନ୍ତି,
ଦେଖ
ହଁ
ହଁ,
ସଖୀ ପଚାରୁଛି, ସଖୀ ଇଏ କିଏ ସେ?
ଓ ଇଏ କିଏ କି
ମୁଁ ତାଙ୍କୁ ଆଗରୁ ଚିହ୍ନିନି।
ହଁ, କଣ ଭାଇକି ଚିହ୍ନିନ?
ଚିହ୍ନିଥିବ, କେତେ ପାଲା ହେଲାଣି ଚିହ୍ନ କେମିତି?
ହଁ,
ମୁଁ ସେପଟେ ମୋ ଭାଇକି କହୁଛି।
ନାଇଁ ଆମର କଣ ନା କଥା ବାଇପାସରେ ଛାଡେ
ନାଇଁ, କିଏ ଦେଖିବାକୁ କେମିତି?
କେମିତି?
ନା ଦେଖିବାକୁ କାଳିଆ,
ଏ ହେ,
ଏ
କେଡେ କେଡେ ଆଖି କରିଛନ୍ତି,
ଏଇଠି ଯାଅନା
ଟିକେ ବଡ ଆଖି ଆଉ
ତାର ହାତ ନାହିଁ କି ଗୋଡ଼ ନାହିଁ।
ଭାଇ, ଡେଞ୍ଜର କଥା।
କେତେ ଭକ୍ତ ଆସୁଛନ୍ତି ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ ପାଇବା ପାଇଁ।
ପାଇଁ
ହଁ,
ହଁ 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 ହଁ,
ସେ କ୍ୟାସେଟରୁ ଗୋଟିଏ ପଦ, ଆଧୁନିକ କ୍ୟାସେଟ।
ଆଚ୍ଛା,
ଆଚ୍ଛା ଆଚ୍ଛା।
ଆରେ ସେପଟେ ମୋର ବଡ ଭାଇ ଅଛନ୍ତି।
ହଁ, ଉତ୍ତମ।
ହଁ ହଁ ନା ନା ନା
ନାଇଁ, ମୁଁ କହିବିନି ତାଙ୍କୁ, ଚ୍ୟାନେଲ ଲାଗିଛି, ମୁଁ କିଛି କହିବି ନାଇଁ।
ନା, ମୁଁ କିଛି କହୁନି। ବେଶ।
ନାଇଁ ଭାଇ ମୋର ଭଲ। ରହ, କ୍ୟାସେଟ କଣ
କଣ?
କହିଲା? ସଖିଲ ଥରେ ପଚାରି ବୁଝ
ବୁଝ ସଖିଲ,
ଥରେ ପଚାରି ବୁଝ ସଖିଲୋ, ଥରେ ପଚାରି ବୁଝ ସଖିଲୋ,
ପଚାରି ବୁଝ ସଖିଲ,
ସଖୀ, ଯା ପଚାରିକି ଆସିବୁ
ଓ
ହଁ
ହଁ,
ସିଏ କିଏ ସେ।
ସିଏ କିଏ ପଚାରି
ଯିବି।
କହିଲା ହାତ ଗୋଡ଼ ନାହିଁ,
କେଉଁ ଦେବତା
ହାତ ଗୋଡ଼ ନାହିଁ ଏ କେଉଁ ଦେବତା,
ହାତ
ଗୋଡ଼ ନାହିଁ ଏ କେଉଁ ଦେବତା,
ହାତ ଗୋଡ଼ ନାହିଁ ଏ କେଉଁ ଦେବତା,
ନୀତି ଭୋଗ କରେ କୋଟି,
ସୂର୍ଯ୍ୟ ସଖିଲ,
ଥରେ ପଚାରି ବୁଝ ସଖିଲୋ, ଥରେ ପଚାରି ବୁଝ ସଖିଲୋ।
ତାର ହାତ ନାହିଁ, ଗୋଡ଼ ନାହିଁ, କେତେ ପୂଜା ପାଉଛନ୍ତି।
ନାହିଁ ନାହିଁ ପ୍ରବଳ ପୂଜା
ହେ ପ୍ରଭୁ,
ଓ ସେତିକି କହିଲେ ଦ୍ୱାପର ଗୋପରେ ରାଧା ସଙ୍ଗ ତୋର କେଳି କଲା ନେଇ।
ଆଉ କଣ?
କେତକୀ କୁଞ୍ଜ
କେଳି କଲା ନାହିଁ କେତକୀ କୁଞ୍ଜ, କେଳି କଲା ନାହିଁ କେତକୀ କୁଞ୍ଜ, ଓଲା
ବାପା ମୋ କହିଲା ଏତେ ପାପ କଲା, ହାତ ଗୋଡ଼ ଗଲା।
ଗଲା
ଓ ମୁଁ ସେ ପାପ କରିଛି, ଏ ତ କହିବା ପାଇଁ କି ମାରୁଛି।
ପ୍ରବଳ।
ଶିଲାଜ ସଖିଲ,
ଥରେ ପଚାରି ବୁଝ ସଖିଲୋ, ଥରେ ପଚାରି ବୁଝ ସଖିଲୋ।
ଯେଉଁ ଚୈତନ୍ୟ ମହାପ୍ରଭୁଙ୍କୁ ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ ପାଇବା ପାଇଁ ଅନେକ ରାଷ୍ଟ୍ରର ଭକ୍ତମାନେ ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରୁଛନ୍ତି, ପ୍ରଭୁଙ୍କର କମନୀୟ କାନ୍ତିକି ଦେଖୁଛନ୍ତି, ପ୍ରଭୁଙ୍କର ବିଗ୍ରହ ମୂର୍ତ୍ତିକି ଦେଖୁଛନ୍ତି।
ହଁ ହଁ ହେ ହଁ ହଁ ଆଚ୍ଛା ଆଚ୍ଛା ଦେଖୁଛନ୍ତି। ଆହା ହଁ ହୁଁ
ଯାହା ହେଉ, ବସିଥିବା ମୋର ଗୁରୁ ଗୁରୁଜନ ବାପା ମାନଙ୍କର, ମାତୃସ୍ଥାନୀୟ ଭଗ୍ନୀସ୍ଥାନୀୟ ମା ଭଉଣୀ ମାନଙ୍କର ଶ୍ରୀମନ ସତ୍ୟ ନାରାୟଣ ଚୈତନ୍ୟ ମହାପ୍ରଭୁ
ବେଶ ଆଚ୍ଛା ହଁ
ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ବୋଲନ୍ତୁ ସର୍ବାନନ୍ଦ ଏକ ବାର।
ହରି ହରି।
ହଉ।
ଆଚ୍ଛା।
ବଉଳପୁର ଶ୍ରୀ ନାରାୟଣକୁ ଦେଖିବା ଚାଲ, ଆସ ଆସ ବଉଳ ନାରାୟଣକୁ ଦେଖିବା ଚାଲ, ଆସ ଆସ ବଉଳ। ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ। ଓ ଓ ଓ ହରି ବୋଲ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜନାରୀ। ସେ ବ୍ରଜନାରୀଙ୍କ ପୟରେ ମନ ମୋ ରହୁ ନିରନ୍ତରେ, ମନ ମୋ ନିରନ୍ତରେ ରହୁ। ହା କୃଷ୍ଣ ବୋଲି ଯିବ ଯାଉ, ହା କୃଷ୍ଣ ବୋଲି ଯାଉ ଯିବା, ମୋତେ ଉଦ୍ଧାର ବାସୁଦେବ। ଜୟ ହୋ।
ହରେ ବିଶ୍ୱବ୍ୟାପକ ଚିନ୍ମୟ ସୁନ୍ଦର ସତଚିତି ଆନନ୍ଦ ସଚିଦାନନ୍ଦ ଶ୍ରୀ ଶ୍ରୀ ସତ୍ୟ ନାରାୟଣଙ୍କ ବିଦ୍ୟାରଥେ ଆନନ୍ଦିକ ପାର ହରେ ହରେ। ଜଗଧାତ୍ରୀ ଜଗତ ଜନନୀ ସତ୍ୟ ସନାତନୀ ପରମା ବୈଷ୍ଣବୀ ଶାରଦା ଦେବୀଙ୍କ ବିଦ୍ୟାରଥେ ଆନନ୍ଦିକ ବାର ହରେ ହରେ। ଓମ ଗରମ ଗରମ ଦାୟ ସୋମନାଥ ଦେବଙ୍ଗ ବିଦ୍ୟାରଥେ ଆନନ୍ଦେ ଗୋବାର ହରି ହରେ ବୋଲା। ଆଗନ୍ତୁକ ପଣ୍ଡିତ ମହୋଦୟ ମାନଙ୍କର ମାତୃକଳପା ଭଗିନୀ ଗଳପା ମା ଭଉଣୀ ମାନଙ୍କର ସମବସ୍ତ ଯୁବବନ୍ଧୁ ମାନଙ୍କର ଛୋଟ ଛୋଟ କୁନା କୁନି ମାନଙ୍କର ସତ୍ୟ ନାରାୟଣ କଲ୍ୟାଣ କରନ୍ତୁ ଆନନ୍ଦିକ ବାର ହରି ହରି ବୋଲ। ବୋଲ ଗବା।
ଜଙ୍ଗା ଯୋଗେନ ଯସ୍ୟାନ୍ତନଃ ବେଦସୁରାସୁରଗଣା ଦେବାୟ ଦଶମେ ନମଃ। ଅତୁଲିତ ବଳଧାମ ଶରଣ ଶୈଲାବଦେହ ମଦନ ଜପନ ଗୃଶାନ ଜ୍ଞାନିନମଗ୍ରଗଣ୍ୟ ସକଳ ଗୁଣ ନିଧାନ ବାନରାଣ ମଧେଶ ରଘୁପତି ପ୍ରିୟ ଭଗଦୋ ବାଦ ଜାତ ନମାମି। ବନ୍ଦେ ଦେବ ଉମାପତି ସୁର ଗୁରୁ ବନ୍ଦେ ଜଗତ କାରଣ ବନ୍ଦେ ପର୍ଣ୍ଣଙ୍ଗ ଭୂଷଣ ମୃଗ ଧର୍ମ ବନ୍ଦେ ପଶୁନାଗପତି ବନ୍ଦେ ସୂର୍ଯ୍ୟ ଶଶାଙ୍କ ବର୍ଣ୍ଣିନୟନ ବନ୍ଦେ ମୁକୁନ୍ଦ ପ୍ରିୟ ବନ୍ଦେ ଭଗତ ଜନା ଶ୍ରେୟ ଜବରଦନ ହେ ବନ୍ଦେ ଶିବ ଶଙ୍କର।
ବରଷା କାଳରେ ରସା ରସା ତେଜ ରୁଷାରେ ବରଷା କାଳରେ ରସା ବରଜ ମନରୁ ମାନ ବରଜ ମନରୁ ମାନ ଅରମାର ଦଶାରେ ବରଷା କାଳରେ ରସା। ବନ୍ଧୁ, ପଦ୍ୟ ଓଡ଼ିଶୀ ଗାଇବା ଉପେନ୍ଦ୍ର ଭଞ୍ଜ ରଚିତ ବନୁପ୍ରାସ ଝାମତାଲ ଦଶମାତ୍ରା। ବରଜ ମନରୁ ମାନ ଅରମାର ଦଶାରେ ବରଷା କାଳରେ ରସା ବରଷା କାଳରେ ରସା ରସା ତେଜ ରୁଷାରେ କାଳରେ ରସା ବରଷା କାଳରେ ରସା ରସା ତେଜ ରୁଷାରେ ବିହରନ୍ତି ଦୀପକୁଳ ବିଜଗେ ଦୁଃଖିଆ କୁଳ ବିହରନ୍ତି ଦୀପକୁଳ ବିଜଗେ ଦୁଃଖୀ ଆକୁଳ ବିହରନ୍ତି ଦୀପକୁଳ ବିଜଗେ ଦୁଃଖୀ ଆକୁଳ ବିଭାବରୀ ତୋଳି ନେବି ବିଭାବରୀ ତୋଳି ନେବି ଅଠ ଯୁଗ୍ମ ଦୃଶାରେ ରୁଷାରେ ବରଦା ବରଦ ମନରୁ ମାନ, ବରଦ ମନରୁ ମାନ, ପରମାର ଦଶାରେ ବରଷା କାଳରେ ରସା, ବରଷା କାଳରେ ରସା, ଲସା ତେଜ ରୁଷାରେ। ବେଶବାସ ଅଯତନ ବେଙ୍ଗବତୀ ନାରୀ ତମ, ନାରୀ ତମ, ବେଶବାସ ଅଯତନ ବେଙ୍ଗବତୀ ନାରୀ ତମ, ବେଶବାସ ଅଯତନ ବେଦନାର ପ୍ରାଣୀ ପ୍ରାଣେ, ବେଦନାର ପ୍ରାଣୀ ପ୍ରାଣେ, ଉପଇନ୍ଦ୍ର ଭାଷାରେ ବରଷା କାଳରେ ରସା, ବରଷା କାଳରେ ରସା, ରସା ତେଜ ରୁଷାରେ ବରଷା ବରଦ ମନରୁ ମାନ, ବରଦ ମନରୁ ମାନ, ଅରମାର ଦଶାରେ ବରଷା କାଳରେ ରସା, ବରଷା କାଳରେ ରସା, ଲସା ତେଜ ରୁଷାରେ ବରଷା କାଳରେ ରସା।
ସରସ୍ୱତୀ ମା ମହିମା ବିଦ୍ୟେ କମଳ ଲୋଚନେ, ମମ କଣ୍ଠେ ସଦା ବାସ ମା ବାକ୍ୟ ଦେବେ ନମସ୍ତୁତେ। ଧରିତ୍ରୀ ଆକାଶ ବନ୍ଦେ ମା ପାତାଳେ ବାସକେ ତଥା ବର୍ତ୍ତେ ସୁମାଧବ ବନ୍ଦେ ତଂ ବନ୍ଦେ ସଜରାଜର।
ତମ ବନ୍ଦେ ସଚରାଚର।
ସଚରାଚର।
ନମସ୍ତେ ଗୁରୁ ଗୋବିନ୍ଦ ସଚିଦାନନ୍ଦ, ତୁମ କୃପା ବିନା ସିନା ଜଗତ ବନ୍ଧ ସଚିଦାନନ୍ଦ।
ନମସ୍ତେ ଗୁରୁ ଗୋବିନ୍ଦ ସଚିଦାନନ୍ଦ, ନମସ୍ତେ ଗୁରୁ ଗୋବିନ୍ଦ ସଚିଦାନନ୍ଦ।
ଅଜ୍ଞାନ ତିମିର ପରେ ଅଛି ମନୟନେ ଗାରେ, ଅଜ୍ଞାନ
ମୟ।
ପରମ ଭାବମୟ, ପରମ ରସମୟ, ପରମ କଲ୍ୟାଣମୟ
ବେଶ।
ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ସତ୍ୟନାରାୟଣଙ୍କର ପଦାରବିନ୍ଦରେ
ବିନ୍ଦରେ
ଆମ୍ଭମାନଙ୍କର ଅନନ୍ତ କୋଟି ପ୍ରଣାମ। କଳିକଳମୁଷନାଶକ ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କ ଚରଣାରବିନ୍ଦରେ,
ହେଲା।
ମର୍ଯ୍ୟାଦାବନ୍ତ ରଘୁନାଥ ଦେବଙ୍କ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ ଜଣାଇ ସାରିବା ପରେ ଆଜିର ଦ୍ୱିତୀୟ ରଜନୀର ପ୍ରଥମ ସ୍ତବକରେ ମଞ୍ଚାସୀନ ହୋଇଥିବା, ରୁଣ୍ଡୀଭୂତ ହୋଇଥିବା ମୋର ସମସ୍ତ ଭକ୍ତ ପ୍ରେମୀ ସଜ୍ଜନ ମାନଙ୍କ ହୃଦୟ କନ୍ଦରରେ ବିରାଜମାନ କରିଥିବା ସେଇ ସଚିଦାନନ୍ଦଙ୍କର ଚରଣାରବିନ୍ଦରେ ମଧ୍ୟ ଆମ୍ଭମାନଙ୍କର ଅନନ୍ତ କୋଟି ପ୍ରଣାମ।
ଆଜ୍ଞା ବେଶ। ଆଜ୍ଞା।
ପାଟି କରନି, ପାଟି କରନି।
ସୁର।
Good morning sir.
ବାহ,
ମଣିକି।
ରାତି 9ଟା ବେଳେ କହୁଛି ଗୁଡ ମର୍ଣ୍ଣିଂ, ଆଉ କମ ଜ୍ଞାନ ୟାର।
ୟେସ୍।
ସୁର।
ସାର୍।
ଯବେ ସଂସ୍କୃତି ସମ୍ପନ୍ନ ବାସନ୍ଦରା ଗ୍ରାମବାସୀ ମହୋଦୟଙ୍କର ପ୍ରବଳ ପ୍ରଚେଷ୍ଟାରେ ବିଶ୍ୱର ହିତାର୍ଥେ, ବିଦ୍ୟାର୍ଥେ, କଲ୍ୟାଣାର୍ଥେ ଚାଲିଛି ପଞ୍ଚମ ଦିନ ବ୍ୟାପୀ ବପ ନାମଯଜ୍ଞ।
ଆଜ୍ଞା। ନାମଯଜ୍ଞ।
ସ୍ଥାନାଧୀଶ ଅଛନ୍ତି ରଘୁନାଥ ମହାପ୍ରଭୁ।
ଆଜ୍ଞା ପ୍ରଭୁ ଆଜ୍ଞା।
ଯାହା ହଉ,
ଆଜ୍ଞା।
ଏ ଅଞ୍ଚଳ ହଉଛି ବାପା ସଂସ୍କୃତି ସମ୍ପନ୍ନ ଅଞ୍ଚଳ।
ଆଜ୍ଞା ଠିକ।
22 ମୌଜା ଭିତରେ ଆମେ ଦେଖୁଛୁ ପ୍ରାୟ ପ୍ରତ୍ୟେକ ଗ୍ରାମରେ ପାଲା ଶ୍ରୋତା ଅଛନ୍ତି।
ବେଶ।
ପାଲା ପାଇଁ ମଧ୍ୟ ଆପଣମାନଙ୍କର ଉତ୍ସାହ ଉଦ୍ଦୀପନା ଯଥେଷ୍ଟ ଆମେ ଅନୁଭବ କରୁଛୁ, ନହେଲେ ମଞ୍ଚ ନଥାନ୍ତା।
ଆଜ୍ଞା ଠିକ ତ ଆଉ। ନା।
ପାଲା ପାଇଁ ଆଗ୍ରହ ଅଛି ବୋଲି ସବୁ ଗ୍ରାମରେ ସତ୍ୟ ନାରାୟଣଙ୍କର ପୂଜା ଚାଲିଛି।
ଆଜ୍ଞା। ଚାଲିଛି ଆଜ୍ଞା।
ଆପଣମାନେ ଆସିଛନ୍ତି ସତ୍ୟ, 5 ଦିନ ପାଲା ସରିଯିବ, ଆପଣମାନେ ପାଇବେ କଣ?
ହଁ ହଁ। ବେଶ। ଆଇଁ।
ଗୋଟିଏ କଥା।
କୋଉ କଥା?
ଏ ଗୋଟିଏ କଥା ପାଇଁ ଆପଣମାନେ ଆସିଛନ୍ତି ପଥ ପରିଶ୍ରମ କରି।
ଆଜ୍ଞା।
ଆମେ ବାସନ୍ଦରା ପାଲା ମଞ୍ଚକୁ ଯିବା, ଟିକେ ପାଲା ଶୁଣିବା।
ଆଜ୍ଞା ଆଜ୍ଞା।
ଆପଣ ରାମାୟଣ, ମହାଭାରତ, ଅଷ୍ଟାଦଶ ପୁରାଣ ସବୁ ଜାଣିଛନ୍ତି।
ସବୁ ଜାଣିଛନ୍ତି ଆଉ।
ଆସିବାର କାରଣ
କାରଣ କଣ?
କେବଳ ଗୋଟିଏ କଥା।
ସେ କଥାଟି ଆଜ୍ଞା କଣ?
ମହାପୁରୁଷ ଅଚ୍ୟୁତାନନ୍ଦ ସୁନ୍ଦର ଭାବରେ କଲମ କଲେ, କଳି ଯୁଗରେ ମଣିଷର ଯାହା ନିହାତି ଦରକାର ତାହା ଏଇ ପାଲା ମାଧ୍ୟମରେ ଅଛି।
କଣ ଲେଖିଲେ? ଆଜ୍ଞା। କଣ ଦରକାର ଆଜ୍ଞା?
ସେଇଠି କଣ?
କଣ ଆଜ୍ଞା?
ମହାପୁରୁଷ ଅଚ୍ୟୁତାନନ୍ଦ ସୁନ୍ଦର ଭାବରେ କଲମ କଲେ,
କରନ୍ତୁ।
କହିଲେ କାହିଁରେ ନାହିଁ ପ୍ରୟୋଜନ, କେବଳ ନାମ ସଂକୀର୍ତ୍ତନ। କାହିଁରେ ନାହିଁ ପ୍ରୟୋଜନ, କେବଳ ନାମ ସଂକୀର୍ତ୍ତନ।
ବେଶ।
ଆମେ ଗୁଡ଼ିଏ ଆପଣ ଜ୍ଞାନ କହିବୁ, ପୁରାଣ କହିବୁ, ଏ ଆଶା ଆଖ୍ୟା ଆମର ନାହିଁ ଆଜ୍ଞା।
ଆଜ୍ଞା। ବେଶ। ନାଇଁ।
ଆପଣମାନେ ସବୁ ଜାଣିଛନ୍ତି।
ହଁ ହଁ।
ଆମକୁ ଡାକିବାର କାରଣ ଆମେ କଣ ସଜେଇକି ଟିକେ କହି ଜାଣୁ, 3-4 ଘଣ୍ଟା ଆପଣଙ୍କୁ ଆନନ୍ଦ ଦବୁ, ରସ ସୃଷ୍ଟି କରିପାରୁ।
କାରଣ କଣ? ଆଜ୍ଞା। ବେଶ।
କିଏ ଗୋ ପୁରାଣ ଆଜ୍ଞା ଜାଣିନି।
ହଁ ଆଜ୍ଞା।
ତେବେ ଅଚ୍ୟୁତାନନ୍ଦ କହିଲେ କେବଳ ନାମ କଳି ଯୁଗରେ ବାପା ସାର।
ସାର୍।
ୟାଙ୍କୁ ସମର୍ଥନ କଲେ ଆଉ ଜଣେ ମହାପୁରୁଷ, ଯିଏକି ପୁରୀ ଜିଲ୍ଲାର କପିଳେଶ୍ୱର ଶାସନରେ ପବିତ୍ର ନାମ ଭାବରେ ଜନ୍ମ ଲାଭ କରିଥିଲେ, ଜଗନ୍ନାଥ ଦାସ, ଓଡ଼ିଆ ଭାଗବତର ସ୍ରଷ୍ଟା।
କିଏ? ଆହା। ଆହା। ଆହା।
ସିଏ କହିଲେ ଅଚ୍ୟୁତି ଯାହା ଲେଖିଛନ୍ତି ତାହା ହଉଛି ଠିକ।
ହଁ। କେମିତି କହିଲେ?
ସିଏ ସୁନ୍ଦର ଭାବରେ ସମର୍ଥନ କଲେ, କହିଲେ କାହିଁରେ ନାହିଁ ପ୍ରୟୋଜନ, କେବଳ ନାମ ଜୀବନ।
କହିଲେ।
କାହିଁରେ ନାହିଁ ପ୍ରୟୋଜନ, କେବଳ ନାମ ମୋ ଜୀବନ।
ବେଶ।
ଶୁଣ,
ସାରେ।
ଅଚ୍ୟୁତି ଯାହା କହିଲେ ଜଗନ୍ନାଥ ଦାସ ସମର୍ଥନ କଲେ।
କଲେ।
ଯଦି କଳି ଯୁଗରେ ବାପା ନାମ ହଉଛି ସାର,
ଆହା।
ଚାରି ଯୁଗ।
ଯୁଗ ଚାରି ଆଜ୍ଞା।
ସତ୍ୟ, ତ୍ରେତା, ଦ୍ୱାପର, କଳି।
ଏକ, ଦୁଇ, ତିନି, ଚାରି।
ତାହେଲେ ଆଉ ଯୋଉ ତିନି ଯୁଗ ଆଜ୍ଞା ରହିଲା, ସତ୍ୟ, ତ୍ରେତା, ଦ୍ୱାପର।
ଆଜ୍ଞା।
ମଣିଷ କେମିତି ମୁକ୍ତି ପାଉଥିଲା?
କେମିତି ଆଜ୍ଞା?
ସୁର।
କୁହନ୍ତୁ ଆଜ୍ଞା।
ସୁନ୍ଦର ଶ୍ଲୋକଟିଏ ଲେଖିଲେ।
ହଁ।
ଏମିତି ଟିକେ 5 7 କବି ଆସୁଥିବେ, ମୁଁ ଜାଣିବି ତମେ ପାଲା ଶିଖିଛ।
ବେଶ। ସେଇ କଥା ଆଉ।
ଆଉ ଛାତି ମରରେ ପାଲା ନାହିଁ।
ନଟ।
ପାଲାକୁ ନଷ୍ଟ କର ନା।
ହୁଁ।
ନା, କେବେ ନୁହଁ।
ଆମର ଏହି ପାଲାର ସମସ୍ତ ଭାଗ ଗୁଡ଼ିକ ଆପଣଙ୍କୁ କିପରି ଲାଗୁଛି ତାହା ଆମର ଏହି କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଯଦି ଆମର ଏହି ଚ୍ୟାନେଲଟି ଆପଣଙ୍କୁ ଭଲ ଲାଗୁଥାଏ, ତେବେ ଆମର ଏହି ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।